ଚିର ଶତ୍ରୁ ମାତ୍ର ମୋର ସେହି ଗୋଟା, ଆଉ ସେ ଗୋଟାକ ହେଉଛି ସେ ଗୋପାଳ ନନ୍ଦନ ଗୌର କୃଷ୍ଣ। ମୋତେ ମଧ୍ୟ ବିନାଶ କରିବା ପାଇଁ କରୁଛି ପ୍ରୟାସ। ନାଇଁ ନାଇଁ ନା, ସେ ଗୋପାଳ କୃଷ୍ଣ ଆସିବ ଦିନେ ସମ୍ମୁଖକୁ ମୋର, ଆଉ ସେହି ଦିନଟା ହେବ ତାର ଶେଷ ଦିନ। କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ବିଶ୍ୱ କ୍ଲେଶ ସମ୍ବରାସୁର। ଦାନ ଧର୍ମ କରିବାଟା, ଦାନ ଧର୍ମ କରିବାଟା କଣ ଆମ୍ଭ ତନୁଜ ବଂଶର ଚିର ଅପରାଧ? ନାଇଁ, ଆରେ ଦାନ ଧର୍ମ କରିବାଟା ଗତି ମୁକ୍ତି ମାର୍ଗେ, ଏ ଦାନ ଧର୍ମ କରିବାଟା ଗତି ମୁକ୍ତି ମାର୍ଗେ। କରିଲା ଯଥା କର୍ମ ଫଳିଲା ଜାଗେ, କିବା ଅପରାଧ ତାର, କିବା ଅପରାଧ ତାର, ବାମନ ଧ୍ୱଂସିଲା ଯାଇ ପୁରରେ। ହିରଣ୍ୟାକ୍ଷ ହିରଣକ ଶିବ ବ୍ରତକାରୀ, ପଇସା ଭଗବାନ ହୋଇଲା ବୈରୀ, ବଳେ ପଥିଲା ତାକୁ, ବଳେ ପଥିଲା ତାକୁ, ନରସିଂହ ବିଦାରିଲା ପୁରେ। ମୁରାସୁର ରାବଣ ଥିଲା ଗାତ ପ୍ରାଚ୍ୟ, ମୁରାସୁର ରାବଣ ଥିଲା ଗାତ ପ୍ରାଚ୍ୟ। କଂସାସୁର ମାତୁଳ ସପର୍ଗେ ନାସିଲା, ଜରାସନ୍ଧ ଶିଶୁ ପାଳ, ଜରାସନ୍ଧ ଶିଶୁ ପାଳ, ଆସେ ତ ବଧିଛି ଗୋ ପାଳରେ। ମୋ ନୁହେଁ ସେହି ନିଦାରୁଣ କଂସ, ମା ହେଉଛି ପ୍ରବଳ ପ୍ରତାପୀ ସମ୍ବରାସୁର।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଯଶସ୍ୱୀ ଭବ।
କି କାରଣେ ପ୍ରବେଶିଲେ ମମ ରାଜପୁରେ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମମ ରାଜପୁରେ?
ସମ୍ବରା, ତୋ କାହାରି ଶତ୍ରୁ ନୁହେଁ ସମ୍ବର, ତେଣୁ ନିର୍ବିଘ୍ନରେ ଯାଇପାରେ ସମସ୍ତଙ୍କ ପାଶେ।
ଦେବର୍ଷି, ତୁମେ ହୋଇପାର ଜଗତ କଲ୍ୟାଣ,
ନାରାୟଣ ନାରାୟଣ।
କିନ୍ତୁ ତୁମେ କଣ ମୋର ମଙ୍ଗଳ କାମନା କରିବାକୁ ଆସିଛ ଦେବର୍ଷି?
ନାରାୟଣ ନାରାୟଣ। ତୁ କଣ ମତେ ସନ୍ଦେହ କରୁଛୁ ସମ୍ବର?
ଦେବର୍ଷି, ଏ ଦୁନିଆ ଯାହାକୁ କରୁଛି ସନ୍ଦେହ, ମୁଁ ପୁଣି ତାକୁ କିପରି କରିବି ବିଶ୍ୱାସ?
ନାରାୟଣ। ରାଜାରେ, କରିଥିଲି ସତ୍ୟମ ବଚନ, କହିଥିଲି ସତ୍ୟମ ବଚନ।
କହିଥିଲି ସତ୍ୟମ ବାଚ। ପାଖଟେ ରଖିଲା ତାକୁ, ବଧିଲା ତାର ପୁତ୍ରକୁ, ଗୋଟି ଗୋଟି ସବୁ ତା ନନ୍ଦନ। ପାଖଟେ ରଖିଲା ତାକୁ, ବଧିଲା ତାର ପୁତ୍ରକୁ, ଗୋଟି ଗୋଟି ସବୁ ତା ନନ୍ଦନ। କିନ୍ତୁ ନ ପାରିଲା ଜଗି ଅଷ୍ଟମ ଗର୍ଭ ଭାଙ୍ଗି, କିନ୍ତୁ ନ ପାରିଲା ଜଗି ଅଷ୍ଟମ ଗର୍ଭ ଭାଙ୍ଗି, ପଠାଇଲା ଗୋପର ଭୁବନ। କହିଥିଲି ସତ୍ୟମ ବଚନ। ନିଶ୍ଚୟ ନାସିଲା ଆସି ଗୋପପୁର କଳା ଶଶୀ, ବଧ କଲା ଅଷ୍ଟମ ଲଗନ। ନିଶ୍ଚୟ ନାସିଲା ଆସି ଗୋପପୁର କଳା ଶଶୀ, ବଧ କଲା ଅଷ୍ଟମ ଲଗନ। ଦେଖି ବଂଶାରୁ ପଡ଼ିଲା ବାକ୍ୟ ନିଷ୍ଫଳ ହୋଇଲା, ଦେଖି ବଂଶାରୁ ପଡ଼ିଲା ବାକ୍ୟ ନିଷ୍ଫଳ ହୋଇଲା, ସତ୍ୟ ହେଲା ବୀର ଆର୍ତ୍ତତ୍ରାଣ। କହିଥିଲି ସତ୍ୟମ ବଚନ।
ନାଇଁ ଦେବର୍ଷି ନାଇଁ, ନୁହେଁ ସେହି ମଥୁରା ସମ୍ରାଟ କଂସ, ଓ ପ୍ରବଳ ପ୍ରତାପୀ ସମ୍ବରାସୁର, ଇଚ୍ଛା କଲେ କ୍ଷଣିକରେ ଧ୍ୱଂସ କରିପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନଗରୀ। ନ ରଖିବି ଶତ୍ରୁ ମୋର ଏ ମହୀ ମଣ୍ଡଳେ। ସେ କୃଷ୍ଣ ବଳରାମଖ କରିଲା ବିନାଶ, ଚିର ଅମର ହୋଇ ରହିବ ଏହି ସମ୍ବରାସୁର। ଆହା ସମ୍ବରାସୁର।
ନାରାୟଣ ନାରାୟଣ ନାରାୟଣ। ଚାଲିଗଲା ଦୈତ୍ୟବୀର ସମ୍ବର। ପ୍ରଭୁଙ୍କ ସହିତ ତୁମେ କରିବ ସଂଗ୍ରାମ, ହେଲେ ନ ଜାଣିଛି ମୁଖ, ଦିନେ ତାହାର ମୃତ୍ୟୁ ହୋଇବ ସୁନିଶ୍ଚିତ। ତେବେ ଯାଇ ସେଇ ପ୍ରଭୁଙ୍କର ନାମ ଗାଇ ଚଳିଯିବି ସ୍ୱର୍ଗ ଗୃହ। ଆଉ ଦେଖିବି ଦୈତ୍ୟବୀର ସମ୍ବର କିପରି ହେଉଛି ନୀତି। କଥାରେ ଅଛି ପରା, ଗର୍ବ ଗଞ୍ଜନ ବାନା ଯାର, ଗର୍ବ ନ ସହେ ସେ ତାହାର। ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।